Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆମେ ଆଜି ଏକ ନୂଆ ମାନେ ଇଟିଂ ଶୋ ନେଇକି ଆସିଯାଇଛୁ ଶାଶୁ ବୋହୂ। ଆଜି ଆଉ ଚ୍ୟାଲେଞ୍ଜ ରଖିନାହୁଁ, କାହିଁକିନା ମୁଁ ତ ଖାଲି ହାରୁଛି ହାରୁଛି, ପନିସମେଣ୍ଟ ପାଉଛି, ପୁରା ହାଲିଆ ହେଇ
ହୁଁ।
ନା। ମୁଁ ତାଙ୍କୁ ବି ହରେଇଛି ଆଉ ତାଙ୍କୁ ବି ପନିସମେଣ୍ଟ ଦେଇଛି।
ବହୁତ ହରେଇଛନ୍ତି, ବହୁତ।
ଆଜି ଆମେ ହଁ, ଆଉ ଆଜି ଇଟିଂ ଶୋଟା ନେଇକି ଆସିଛୁ।
ବହୁତ ଥର।
ଆଉ କିସ ଇଟିଂ ଶୋ ଆଜି ନେଇକି ଆସିଛୁ, ଏଇଟା ମା କହିବେ, କହିଦିଅ ମା।
ମୁଢ଼ି ଆଉ ଘରେ ରାନ୍ଧା ହେଇଥିବା ଆଳୁଦମ ଆଉ ମାନେ ତା ସାଙ୍ଗରେ ଟିକେ ଆଚାର ରଖିଛୁ।
ମୁଢ଼ି ଅଛି ଆଉ ଆଳୁଦମ ଅଛି, ଆଉ ନାଇଁ ମା ଦେଖେଇ ସାରିଲେନି, ତାଙ୍କର ପ୍ରିୟ ଆଚାର ଅଛି।
ଏଇ ଆଚାର।
ଆଉ ଖାଇବା, ଆଉ ବସି ବସି ଖାଇବା ଆଉ ଦେଖିବା ଆଉ।
ଖାଇବା ଆଉ। ହୁଁ ହୁଁ।
ହଁ, ତ ଷ୍ଟାର୍ଟ କରିବା।
ପୁରା ଘରେ ବନା ହେଇଥିବା ଆଳୁଦମ ଦେଖିପାରୁଛନ୍ତି?
ହଁ, ପୁରା ନାଲି ନାଲି ପୁରା ଆଳୁଦମ।
ହୁଁ ହୁଁ।
ହଉ, ଷ୍ଟାର୍ଟ କରିବା ଆଉ।
ହୁଁ।
ଏଇଠୁ ଟିକେ ଆଗେ ଚାଖିବା, ଦେଖି ଲାଗୁଛି।
ହୁଁ।
ଆহ,
ବଢ଼ିଆ ହେଇଛି।
ପୁରା ଜବରଦସ୍ତ ହେଇଛି।
ହୁଁ, ପୁରା ରଙ୍ଗଟା ଦେଖିପାରୁଛନ୍ତି, କେତେ ସୁନ୍ଦର ବନେଇଛନ୍ତି।
ଗରମ ଆଳୁଦମକୁ ପୁରା ଫୁଲକା ଫୁଲକା ମୁଢ଼ି ପୁରା।
Oh my God! Wow!
ହୁଁ, ଖାଇବାକୁ ଯୋଉ ମଜା।
ଚିକେନ କଥା ମନେ ପଡ଼ିଯାଉଛି।
ହୁଁ, ଚିକେନ ମୁଢ଼ି।
ସାଙ୍ଗକୁ ପିଆଜ।
ହୁଁ, ଏ ତେନ୍ତୁଳି ଆଚାରଟା ପୁରା ବଢ଼ିଆ ହେଇଛି।
ହୁଁ। ମୁଁ ତ ଏହାର ଝୋଳଟା ତ ପୁରା ଢାଳିକି
ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଏ ସମୁଦ୍ର ମେଳାକୁ ଗଲେ ଏ ଆଳୁଦମ ମୁଢ଼ି ଢାଳି ଦେଇକି ପୁରା ଖାଇ ଦେଇତେ ହବ ଆଉ।
ସେଇ ସମୁଦ୍ର ପାଖରେ ନା
ହୁଁ ହୁଁ।
ଯାଇଥିଲୁ ମକର ସଂକ୍ରାନ୍ତି ମେଳା, ଆଉ ଦେଇକି ସେଇଠି ସବୁ ବସିକି ସମୁଦ୍ର ପାଖରେ ମାନେ ବସିକି ପୁରା ସେ ମୁଢ଼ିକୁ ମାନେ ଗରମ ଆଳୁଦମ,
ହୁଁ। ଖାଇଥିଲ। ହୁଁ। ସେ ପୁରା 1 କେଜି ଖାଇହବ ସେଠି ସମୁଦ୍ର ପାଖରେ। ବଢ଼ିଆ ଲାଗୁଛି ନୁହେଁ ଖାଇବା ପାଇଁ?
ହୁଁ। ଆଉ ବାହାରେ ଖାଇବ ସିଏ ତ ଯାହା ତାହା ସେମିତି କରିଦଉଥିବେ, କୋଉ ଆଳୁ ପକେଇ ଦଉଥିବେ, ଯାହା ହଉଥିବେ, ତ ସିଏ ତ କିଛି ଇଏ ନାହିଁ ନା।
ହୁଁ।
ଆମେ ଘର କରିଲୁ ନା,
ହୁଁ।
ଘର କରିକି ପୁରା ଖାଉଛୁ, କିଛି ଟେନସନ୍ ନାହିଁ।
ହୁଁ।
ଦେହ ପାଇଁ ବି ଭଲ।
ହୁଁ, ବାହାରେ କେମିକାଲ୍ସ ରଙ୍ଗ ଏଟା ସେଟା ପକଉଛନ୍ତି, ଆମେ ଘର କରିବା ଭଲ ଲାଗିବ।
ଆଳୁଦମ ମୁଢ଼ିକୁ ଆମ ବାଲେଶ୍ୱରର ଲୋକମାନେ ଆଳୁଦମ ମୁଢ଼ି ସାଙ୍ଗକୁ ଖାଲି ପିଆଜ ସେମାନଙ୍କ ଦରକାର, ଆଉ କିଛି ଦରକାର ନାହିଁ।
No, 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 no.
ଆহ,
ପୁରା ବଢ଼ିଆ ହେଇଛି।
କି ଶାନ୍ତି ଲାଗୁଛି। ଆଚାର ଖାଇବା ଦେଖି। ଆଚାର ଖାଇଲନି ମା?
ହୁଁ, ଖାଉଛି, ଖାଉ।
ବାବା, ଆଚାର ଟେଷ୍ଟ ଆଉ ମାନେ ଆଳୁଦମ ମୁଢ଼ିକୁ ଏ ଆଚାର, ଓହ।
ହୁଁ। ତେନ୍ତୁଳି ଆଚାର।
କ୍ୟାମେରାମ୍ୟାନର ଲୋଭ ହେଇଗଲାଣି।
गजब बेइज्जती है।
ଲାଳ ଗଳି ପଡ଼ିଲାନି। ପାଣି ଟିକେ ପିଇବା।
ଆଉ ମୁଢ଼ି ନିଅ, ଆଉ ଦୁଇଟା ମୁଢ଼ି।
ହୁଁ। ତମେ ନବ କି?
ହୁଁ, ମୁଁ ନେବି।
ନବ?
ହଁ।
ମାନେ ଆଉ ଥରେ ମୁଢ଼ି ଆଉ ଥରେ ଆଳୁଦମ ସିଏ ନେଇକି ପୁରା
ହୁଁ।
ରେଡି ନା।
ଯାହା ବି ମୁଢ଼ି ଯାଇଥାନ୍ତା ନ ଯାଇଥାନ୍ତା, ଏ ଯୋଉ ଆଚାର
ବଢ଼ିଆ ଲାଗୁଛି।
ପୁରା ବ୍ରହ୍ମପୁର ଆଚାର ନା,
ଭୋଗରାଇ ଉତ୍ସବରୁ ଆଣିଥିଲିନି, ବାଛି ବାଛି ତମେ ଟେଷ୍ଟ କରିକି ଆଣିଥିଲ।
ତେନ୍ତୁଳି ଆଚାର। ମାକୁ ଆଚାର ଭଲ ଲାଗେ ବୋଲି କେତେ ପ୍ରକାରର ଆଚାର ଆଣିଥିଲେ, ତେନ୍ତୁଳି ଆଚାର, ମିକ୍ସ ଆଚାର ଆଉ ଲଙ୍କା ଆଚାର।
ଆଉ ଲଙ୍କା ଆଚାର।
ଖିଆଟା ଜମିଗଲା ମା, ଯାହା କୁହ।
ପୁରା ଲାଗୁଛି ଗୋଟା ଆଉ।
ଆଜି ପନିଶମେଣ୍ଟ ରଖିନୁ, କହିଲେ ମା ଆଜି ଟିକେ ଖାଇବା ଭଲସେ।
ସବୁବେଳେ ତ ପନିଶମେଣ୍ଟ ଦଉଛ ନା,
ସବୁବେଳେ ତ ପନିଶମେଣ୍ଟ ହଉଛି ଖାଉଛେ।
ଆଜି ଗୋଟେ କଲେ ଆଉ।
ଆଉ ଏ ଯୋଉ ଆଳୁଦମ ଆଜି ହେଇଥିଲା, ମା ଚାଲ ଆଜି ବସିକି ଖାଇବା।
ପୁଣି ୟା ପରେ ଚ୍ୟାଲେଞ୍ଜ ଅଛି, ଏଗ୍ ସିଝା ଅଣ୍ଡା, ସିଝା ଅଣ୍ଡାର ଚ୍ୟାଲେଞ୍ଜ ହବ, ଜାଣିଛ ତ?
ଆଗକୁ ସାଙ୍ଗମାନେ ଆସିବ ଭିଡ଼ିଓ ସିଝା ଅଣ୍ଡା ଚ୍ୟାଲେଞ୍ଜ, ଆହୁରି ବହୁତ ଚ୍ୟାଲେଞ୍ଜ ଅଛି। ତ ସେଇ ପାଇଁ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ଯାହାଫଳରେ ସବୁ ଦେଖିପାରିବେ। ସବସ୍କ୍ରାଇବ୍ କଲେ ସବୁବେଳେ ଭିଡ଼ିଓଟା ଦେଖିପାରିବେ, ନୂଆ ନୂଆ ଭିଡ଼ିଓ ଯେ ଛାଡ଼ୁଛୁ ସବୁ ଦେଖିପାରିବେ।
ମୁଁ ଲାଷ୍ଟକୁ ଟିକେ ଝୋଳ ରଖିଥିଲି, ଆଳୁ ଦେଇକି ସେଥିରେ ଆଉ ଟିକେ ଇଏ କରିଦେଇ ଖାଉଛି।
ଆଉ ମୁଢ଼ି ନବ? ମୁଁ ଦୁଇଥର ନେଇ ଖାଇଦେଲି ଦେଖ ସାଙ୍ଗରେ।
ମୋ ପେଟ ଫୁଲ, ପୁରା ଶାନ୍ତି।
ପୁରା ଶାନ୍ତିରେ ଖାଇଲେ ଆଉ ସାଙ୍ଗରେ ସବୁ ସରିଲା।
ଆମର ତ ବାଲେଶ୍ୱର ମାନେ ତ ଆଳୁଦମ, ମୁଢ଼ି, ମୁଢ଼ି ମାଂସ, ଆମର ଯାହାହେଲେ ଟିକେ ମୁଢ଼ି ଦରକାର। ଆଉ ସକାଳେ ହଉ ସନ୍ଧ୍ୟାବେଳେ ହଉ ଟିକେ ମୁଢ଼ି ଦରକାର, ଆଉ ମସଲା ମୁଢ଼ି।
ବିଶେଷ କରି ଆଳୁଦମ ପଡ଼ିଗଲେ ମୁଢ଼ିଟା ଟିକେ ବେଶିକି ଯାଏ।
ଆଉ ଯୋଉ ଖାଇଥିଲୁ କିଣା ଆଳୁଦମ, କିଣା ଆଳୁଦମ ରଙ୍ଗ ତ ରଙ୍ଗ, ଆଉ ସେଥିରେ ଯୋଉ ଗୋଲମରିଚ ଯୋଉ ଦେଇ ଦିଅନ୍ତି ନା ମା, ସେ ତ ପୁରା ପାଟି ଏକଦମ ପୁରା ଜଳିଯିବ ଯେମିତି।
ସେଇଟା ରଙ୍ଗ ବେଶୀ ଆଉ ଲଙ୍କା ବେଶୀ। ଇଏ ଆମେ ଧର ନିଜେ ଯେତିକି ଧର ଚାହୁଁଛୁ ଲଙ୍କାଗୁଣ୍ଡ ଦେଇକି କରୁଛେ, ସିଏ ତାଙ୍କର କିଛି ଦେଇ ଦିଅନ୍ତି।
ଆମେ ନାଇଁ ସେଇଟା ଖିଆ ହୁଏ ଯେ, କିନ୍ତୁ ବେଳେ ଅଧେ ଏମିତି ଖାଇପାରିବ, କିନ୍ତୁ ଚାହିଁବେ ଯଦି ସବୁବେଳେ ଖାଇବେ କି ଇଏ କରିବେ, ସେଇଟା ଦେହ ପାଇଁ ସେତେ ଭଲ ନୁହଁ।
ହଁ।
ଖୁସିରେ ମଜାରେ ଏମିତି ଖାଇ ହୁଏ, କିନ୍ତୁ ଏଇ ଆଳୁଦମ ଯୋଉ ଘରେ ତିଆରି ହେଇଛି ସିଏ ପୁରା ସବୁବେଳେ ଖାଇପାରିବେ,
ହଁ। ସିଏ ପୁରା ଏତିକି ଯେ ମୁଢ଼ି ଖାଇବ ସେ ଏତେ ଖାଇଦବ।
ଏତେ ଖାଇଦବ। ଆପଣମାନେ ବି ଟ୍ରାଏ କରିବେ ଘର ପାଖରେ ମୁଢ଼ି ମାଂସ ନହେଲେ ମୁଢ଼ି ଆଳୁଦମ, ପୁରା ଏମିତି ଗରମ ଗରମ ଆଳୁଦମ।
ଗରମ ଆଳୁଦମ ଟିକେ ପାଣିଆ ପାଣିଆ ରଖିବେ ବାସ୍।
ବାସ୍, ଆଜି ପୁରା ଖିଆଟା ପୁରା ବଢ଼ିଆ ସେ ହେଲା।
ହଁ।
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପ୍ଲିଜ୍ ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ, ଯାହାଫଳରେ ଆପଣମାନେ ବି ଦେଖିବେ, ଆପଣଙ୍କ ସାଙ୍ଗସାଥିମାନେ ବି ଦେଖିବେ ଆଉ ଏନ୍ଜୟ କରିବେ।
ମାନେ ବି ଦେଖିବେ।
ଆମେ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାରେ କୌଣସି ମାନେ କମି ରଖୁନାହୁଁ କି ଆଗକୁ ବି ରଖିବୁନି। ଆହୁରି ଆଗକୁ ନୂଆ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ, ଇଟିଂ ଶୋ ଆଉ ଫନି ଭିଡ଼ିଓ, ଯେମିତି ସେଦିନ ଜୁସ୍ରେ ହେଇଥିଲା, ମା କେମିତି ହାରିଥିଲେ,
ହୁଁ ହୁଁ। ପୁଣି ଆହୁରି ଗୋଟେ ଅଛି ଫନି ଭିଡ଼ିଓ ଆସିବ ଆଉ ଗୋଟେ।
ଆଗକୁ ତ ଆହୁରି ବହୁତ ଭିଡ଼ିଓ ଆସିବ।
ହୁଁ।
ତ ସେଇ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବା, ଆପଣ ବି ସର୍ବପ୍ରଥମେ ତାକୁ ଦେଖିପାରିବେ। ତା ସାଥିରେ ପ୍ଲିଜ୍ ଆମ ଭିଡ଼ିଓକୁ, ଏଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି।
ସେୟାର କରିବେ।
ଆଜି ପାଇଁ ତ ଏତିକିରେ ରହୁଛୁ, ପେଟ ପୁରା ଫୁଲ୍ ହେଇଗଲାନି ଆଉ ପନିସମେଣ୍ଟ ବି ନାହିଁ, ମୁଁ ତ ପୁରା ଖୁସି।
ହୁଁ ହୁଁ।
ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖାହବ ନେକ୍ସଟ ଇଟିଂ ଶୋ ବା ଚ୍ୟାଲେଞ୍ଜ ଭିଡ଼ିଓରେ।
ଖୁସି ଅଛନ୍ତି। ହୁଁ।
ରହୁଛୁ, ନମସ୍କାର।